ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ଥର ତୃଣମୂଳ ସ୍ତରର ସତ ଦେଖାଇ ପ୍ରଶ୍ନ କଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରୁଥିବା ପ୍ରତିନିଧି।
ଆମେ ତ ଆମ ଝିଅଟା ଏତେ ବଡ଼ ଡାଙ୍ଗୁଳିଟା ମୁଇଁ।
ଯାଜପୁର ଯାଇଥିଲା ବେଳେ ଯାହାର ଉଦାହରଣ ଦେଇଥିଲେ, ଇଏ ହେଉଛନ୍ତି ସେଇ ମାଉସୀ। ବର୍ଷେ ଭିତରେ ତାର କିଛି ପରିବର୍ତ୍ତନ ଆସେ, ତାଙ୍କ ସ୍ୱାମୀ ବି ଖାଇବାକୁ ନ ପାଇକି ତାଙ୍କ ଜୀବନ ଯାଇଛି।
ଓଡ଼ିଆ କହିପାରିବ? ସରକାର କହୁଛନ୍ତି ସମସ୍ତଙ୍କୁ ପକ୍କା କରି ଦିଆଯିବ।
ସେଠିକି ସରକାରୀ ଅଧିକାରୀ ଗ୍ରାଉଣ୍ଡକୁ ଯାଇକି କ'ଣ ବାସ୍ତବତା ପରଖିଛନ୍ତି ବା ଆପଣଙ୍କର ସହଯୋଗୀ କ୍ୟାବିନେଟ୍ ମନ୍ତ୍ରୀ କିଏ ଯାଇଛନ୍ତି?
ଦେଖନ୍ତୁ କିଭଳି ଭାବରେ ୟାର ସ୍ଥିତି ରହିଛି। ଆପଣମାନେ ମଧ୍ୟ ସରକାରଙ୍କୁ ଏସବୁ ଜିନିଷକୁ ନେଇକି ଘେରୁଥିଲେ, କ'ଣ ରୋଡ ମ୍ୟାପ୍ କରିଛନ୍ତି?
ଏଠି ଯେଉଁ ସରକାରୀ ଡାକ୍ତରଖାନା ଅଛି, ଏଠି ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି।
ଯେ ନୂଆ ସରକାର ଆସିଲା ପରେ ଦୁଇଟି କାମ ହୋଇଛି, ଗୋଟେ ରଙ୍ଗ ପରିବର୍ତ୍ତନ କଲେ ଆଉ ଗୋଟେ ନାମ ପରିବର୍ତ୍ତନ କଲେ।
ସିଧା ସିଧା ଉତ୍ତର ବି ରଖିଲେ ମୁଖ୍ୟମନ୍ତ୍ରୀ। 24 ବର୍ଷର ଶାସନକୁ ଦେଲେ ଦୋଷ।
2 ମିନିଟିଆ ଭାଷଣ ପଢ଼ିଦେଲେ ଟେନସନ୍ ଫ୍ରି, ରାତିରେ ଆରାମସେ ଘରେ ଶୋଇପଡ଼ିବ।
ଓଡ଼ିଶାର ବିକାଶ, ଗରିବର ସାଥୀ ହେବାର ଦେଲେ ପ୍ରତିଶ୍ରୁତି।
କମର ତ ଭାଙ୍ଗିବ, ସେମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିବା ପାଇଁ ଆମ ସରକାର କେବେ ବି ପଛଘୁଞ୍ଚା ଦେବେ ନାହିଁ।
ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଶନିବାର ରାତି 9ଟା 30 ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।